ମୋହନ ସରକାର କ୍ଷମତାକୁ ଆସିବା ପରେ ଧନୀ ଓ ଗରିବର ଏକ ନୂଆ ମାପକାଠି ତିଆରି କରିଛନ୍ତି। ଏବେ ସରକାରୀ ବାବୁମାନେ ମାସିକ 10,000 ଦରମା ପାଉଥିବା ଲୋକଙ୍କୁ ଗରିବ ଓ ମାସିକ 1800 ଟଙ୍କା ଭତ୍ତା ପାଉଥିବା ବ୍ୟକ୍ତିଙ୍କୁ ଧନୀ ତାଲିକାଭୁକ୍ତ କରିଛନ୍ତି। କେବଳ ସେତିକି ନୁହେଁ, ଭତ୍ତା ପାଉଥିବା ଲୋକଙ୍କୁ ସରକାରୀ ଚାକିରିଆ ଭାବେ ଚିତ୍ରିତ କରି ସରକାରଙ୍କ ସବୁ କାଗଜପତ୍ରକୁ ଗୋଳମାଳିଆ କରିଦେଇଛନ୍ତି। ଏ ବିଷୟରେ ସରକାର ଜାଣୁନାହାନ୍ତି ନା କୌଣସି ମନ୍ତ୍ରୀଙ୍କର ଧ୍ୟାନ ଧାରଣା ଅଛି ନା ରାଜ୍ୟ ପ୍ରଶାସନର ନଜର। ତୃଣମୂଳ ସ୍ତରରେ ପୁରା ମନମାନି ଚଳାଇଛନ୍ତି ଅଫିସରମାନେ। ଏବେ ଯୋଗାଣ ବିଭାଗ ରାସନ କାର୍ଡର ଅଯୋଗ୍ୟ ହିତାଧିକାରୀଙ୍କୁ ଧରପଗଡ଼ କରୁଛି। eKYC ବଳରେ ଅନେକଙ୍କୁ ଧରିଲାଣି। ବଡ଼ ବଡ଼ ଅଫିସର ଠାରୁ ଆୟକର ଦେଉଥିବା ବ୍ୟକ୍ତି ବି ରାସନ କାର୍ଡ ବଳରେ ସରକାରଙ୍କ ମାଗଣା ସୁବିଧା ନେଉଥିଲେ। ଏ କଥାକୁ ସିଷ୍ଟମ ଧରିବା ପରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସି କହିଲେ,
eKYC ଜାନୁଆରୀ ଲାଷ୍ଟ ସୁଦ୍ଧା ସରିଯିବ। ତା ଭିତରେ ସେମାନେ ସରେଣ୍ଡର କରିଦିଅନ୍ତୁ। ଏଇଟା ମୁଁ ଆପିଲ୍ କରୁଛି, ଏଗେନ୍ ଅପିଲ୍ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, କୌଣସି ଆକ୍ସନ୍ ନିଆଯିବ ନାହିଁ। ତାପରେ ବି ଯେଉଁମାନେ ଛାଡ଼ିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଆମର।
ଅନେକ ଅଯୋଗ୍ୟ ଖାଉଛନ୍ତି ସରକାରୀ ମାଗଣା ଯୋଜନା। ସମସ୍ତଙ୍କୁ ଧରି କାର୍ଡ କଟାଯିବ, ସେହି ପ୍ରକ୍ରିୟା ବି ଆରମ୍ଭ କରିଦେଇଛନ୍ତି ସରକାର। ହେଲେ ଏହି ପ୍ରକ୍ରିୟାରେ ବିଚରା ଗରିବ ଲୋକଙ୍କୁ ଧନୀ ଓ ସରକାରୀ ଚାକିରିଆ ଦର୍ଶାଇ ମୋହନ ସରକାରଙ୍କୁ ଅଡୁଆକୁ ଟାଣୁଛନ୍ତି। ଏମିତି ଏକ ଘଟଣା ଉପରେ ନଜର ପକାଇବା। ମାହାଙ୍ଗା ବିଡିଓ ବାବୁ ସେହି ବ୍ଲକର ଭନରାଜ ଗାଁର ଉର୍ମିଳା ମଲ୍ଲିକଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ରବୀନ୍ଦ୍ର ଏସ୍ପିଙ୍କ ଅଧୀନରେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ସରକାରୀ ଚାକିରିଆ ହୋଇ ରାସନ କାର୍ଡ ହାତେଇଛନ୍ତି। ସେହି ରାସନ କାର୍ଡରେ ମାଗଣା ସାମଗ୍ରୀ ବି ନେଉଛନ୍ତି। ଯୋଗାଣ ବିଭାଗ ଏହାକୁ ଧରି ଆପତ୍ତି ଉଠାଇଛି। ତେଣୁ ତାଙ୍କ ରାସନ କାର୍ଡ କାହିଁକି କଟା ନଯିବ, ସେ ନେଇ ସେ କୈଫିୟତ ମାଗିଛନ୍ତି। ଏଠି ଆମେ କହି ରଖୁଛୁ, ସରକାର ଅଙ୍ଗନବାଡି କର୍ମୀଙ୍କୁ ମାସିକ 10,000 ଟଙ୍କା ଦରମା ଦେଉଛନ୍ତି। ସେମାନେ ସରକାରଙ୍କ ଠାରୁ ସୁବିଧା ବି ପାଉଛନ୍ତି। ତଥାପି ସେମାନଙ୍କୁ ରାସନ କାର୍ଡ ମିଳୁଛି। ତାହା ବେନିୟମ ନୁହେଁ। ମାତ୍ର ଗ୍ରାମରକ୍ଷୀଙ୍କୁ ରାସନ କାର୍ଡ ବେନିୟମ ହେଲା କିପରି? ଆଉ ଗୋଟିଏ କଥା, ଗ୍ରାମରକ୍ଷୀ କେବେଠାରୁ ସରକାରୀ ଚାକିରିଆ ହେଲେ? ସେମାନେ ସରକାରଙ୍କ ଠାରୁ ଦରମା ପାଉଛନ୍ତି କି? ସେମାନେ ସରକାରୀ ଚାକିରିଆ ବୋଲି ବିଜ୍ଞପ୍ତି ଅଛି କି? ଯଦି ଏସବୁ କିଛି ନାହିଁ, ଯୋଗାଣ ବିଭାଗ ଗ୍ରାମରକ୍ଷୀଙ୍କ ରାସନ କାର୍ଡ ଉପରେ ଆପତ୍ତି ଉଠାଇଲା କିପରି ଓ ବିଡିଓ ରାସନ କାର୍ଡ କାଟିବାକୁ ଚିଠି ଦେଲେ କିପରି? ଏହା ଏବେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏହାକୁ ବିରୋଧୀ ବି କଡ଼ା ସମାଲୋଚନା କଲେଣି। ଯୋଗାଣ ମନ୍ତ୍ରୀଙ୍କୁ ବାୟା ବୋଲି କହିବା ସହ ଏହା ତାଙ୍କର ବିଳାପ ବୋଲି କହୁଛନ୍ତି। ସରକାରୀ ବାବୁମାନଙ୍କ ଏପରି କାର୍ଯ୍ୟ ମୋହନଙ୍କୁ ଅଯଥାରେ ବଦନାମ କରୁଛି। ଦେଖାଯାଉ, ଯୋଗାଣ ବିଭାଗ ତାର ଏହି ଧାରାରେ ପରିବର୍ତ୍ତନ ଆଣୁଛି ନା ଗ୍ରାମରକ୍ଷୀଙ୍କୁ ସରକାରୀ ଦର୍ଶାଇ ରାସନ କାର୍ଡ କାଟିବାକୁ ନିର୍ଦ୍ଦେଶ ଜାରି ରଖୁଛି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।